Good morning Odisha. ଆଜି ଫେବୃଆରୀ 13 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରେକର୍ଡ 15.25 କୋଟିରେ ବିକ୍ରି ହେଲେ ଇଶାନ କିଶନ। ଭାରତର ଯୁବ ଉଦୀୟମାନ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କ ଭାଗ୍ୟ ଫିଟିଯାଇଛି। ଆଇପିଏଲ୍ର 1500 ସଂସ୍କରଣରେ ଇଶାନଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଆଇପିଏଲ୍ ଇତିହାସରେ ସର୍ବାଧିକ ଟ୍ରଫି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଇଶାନ କିଶନଙ୍କୁ ନିଜ ଟିମ୍ରେ ରଖିଛି। ନିଲାମ ପାଇଁ ରିଲିଜ୍ ହୋଇଥିବା ଇଶାନଙ୍କୁ ମୁମ୍ବାଇ 15.25 କୋଟି ଟଙ୍କାରେ କିଣିନେଇଛି। ଇଶାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ନିଲାମରେ ସେ 7 ଗୁଣାରୁ ଅଧିକ ଦରରେ ବିକ୍ରି ହୋଇଛନ୍ତି। ଇଶାନଙ୍କ ମଧ୍ୟ ଚଳିତ ନିଲାମରେ ଏପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ଶ୍ରେୟସ ଆୟରଙ୍କୁ କୋଲକାତା ନାଇଟ୍ ରାଇଡର୍ସ 12 କୋଟି ଟଙ୍କାରେ କିଣିଥିଲା। ନମ୍ବର 2, ୱିକେଟ୍ କିପର ରାଇଡୁଙ୍କୁ 6 କୋଟି 75 ଲକ୍ଷରେ କିଣିଲା ଚେନ୍ନାଇ। ୱିକେଟ୍ କିପରଙ୍କ ମଧ୍ୟରେ ଅମ୍ବାତି ରାଇଡୁ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ରାଇଡୁଙ୍କୁ ଚେନ୍ନାଇ 6.75 କୋଟି ଟଙ୍କାରେ କିଣିଛି। ତେବେ ୱେଷ୍ଟଇଣ୍ଡିଜ୍ର ଯୁବ ବ୍ୟାଟର ନିକୋଲାସ ପୁରନ ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଛନ୍ତି। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 10.75 କୋଟି ଟଙ୍କାରେ କିଣିଛି। ସେହିପରି ଇଂଲଣ୍ଡର ଜନି ବେୟାରଷ୍ଟୋଙ୍କୁ 6.75 କୋଟି ଟଙ୍କାରେ ପଞ୍ଜାବ କିଙ୍ଗସ୍ ଏବଂ ଦିନେଶ କାର୍ତ୍ତିକଙ୍କୁ 5.50 କୋଟି ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ ପୁଣି କିଣିଛି। ନମ୍ବର 3, ଅଲରାଉଣ୍ଡର ମାଲାବାଲ 10.75 କୋଟିରେ ନିଲାମ ହେଲେ ହର୍ଷଲ ଓ ହସରଙ୍ଗା। ଆଇପିଏଲ୍ ନିଲାମରେ ଦବଦବା ଦେଖାଇଛନ୍ତି ଅଲରାଉଣ୍ଡର। ପୂର୍ବ ସଂସ୍କରଣରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳିଥିବା ହର୍ଷଲ ପଟେଲ ଓ ୱାନିନ୍ଦୁ ହସରଙ୍ଗା 10 କୋଟି ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ଏହି ଅଲରାଉଣ୍ଡରଙ୍କୁ ଆର୍ସିବି ପୁଣି ଥରେ କିଣିଛି। ହର୍ଷଲଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ତାଙ୍କୁ ଆର୍ସିବି 10.75 କୋଟି ଟଙ୍କାରେ କିଣିଛି। ସେହିପରି 1 କୋଟି ଟଙ୍କାର ବେସ୍ ପ୍ରାଇସ୍ ଥିବା ହସରଙ୍ଗାଙ୍କୁ ମଧ୍ୟ ଆର୍ସିବି 10.75 କୋଟି ଟଙ୍କାରେ ନେଇଛି। ସେହିପରି ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କୁ ପୁଣି ଥରେ ନିଜ ଟିମ୍ରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ବ୍ରାଭୋଙ୍କୁ ଚେନ୍ନାଇ 4.40 କୋଟି ଟଙ୍କାରେ କିଣିଛି। ଏହା ବ୍ୟତୀତ ଭାରତର ଯୁବ ସ୍ପିନର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ 8.75 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ନମ୍ବର 4, ହୋଲ୍ଡର ଓ କୁନାଲ ପାଣ୍ଡ୍ୟାଙ୍କୁ 8 କୋଟିରୁ ଉର୍ଦ୍ଧ୍ୱରେ କିଣିଲା ଲକ୍ଷ୍ନୌ। ୱେଷ୍ଟଇଣ୍ଡିଜ୍ର ତାରକା ଅଲରାଉଣ୍ଡର ଜେସନ ହୋଲ୍ଡର 8.75 କୋଟି ଟଙ୍କାରେ ନୂଆ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ନିଲାମ ହୋଇଛନ୍ତି। ନୀତିଶ ରାଣା ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। 1 କୋଟି ଟଙ୍କାର ବେସ୍ ପ୍ରାଇସ୍ ଥିବା ନୀତିଶଙ୍କୁ 8 କୋଟି ଟଙ୍କାରେ କିଣିନେଇଛି କେକେଆର୍। ଅନ୍ୟମାନଙ୍କ ମଧ୍ୟରେ ସ୍ପିନ୍ ଅଲରାଉଣ୍ଡର ତଥା ମୁମ୍ବାଇର ପୂର୍ବତନ ଖେଳାଳି କୃଣାଲ ପାଣ୍ଡ୍ୟାଙ୍କୁ 8.25 କୋଟି ଟଙ୍କାରେ ଲକ୍ଷ୍ନୌ କିଣିଥିବା ବେଳେ ଦୀପକ ହୁଡାଙ୍କୁ 5.75 କୋଟି ଟଙ୍କାରେ ଲକ୍ଷ୍ନୌ ଏବଂ ମିଚେଲ ମାର୍ସଙ୍କୁ 6.50 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ବାଂଲାଦେଶର ସାକିବ ଅଲ ହସନ ଓ ଆଫଗାନିସ୍ତାନର ମହମ୍ମଦ ନବୀଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନାହାନ୍ତି। ଅର୍ଥାତ୍ ଏହି ଦୁଇ ଭେଟରାନ୍ ଅନସୋଲ୍ଡ ରହିଛନ୍ତି। ନମ୍ବର 5, ଆଇପିଏଲ୍ ନିଲାମ ବେଳେ ହଠାତ୍ ଅଚେତ ହୋଇପଡ଼ିଲେ ଅକ୍ସନିର। ଆଇପିଏଲ୍ 2022 ମେଗା ଅକ୍ସନରେ ଘଟିଛି ଅଘଟଣ। ନିଲାମ ଚାଲିଥିବା ବେଳେ ଅକ୍ସନିର ବା ନିଲାମକାରୀ ହ୍ୟୁଜ୍ ଏଡମିଡ୍ସ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ, ଯେଉଁ କାରଣରୁ ନିଲାମକୁ ସ୍ଥଗିତ ରଖାଯାଇଥିଲା। ଆଇପିଏଲ୍ ନିଲାମ ଇତିହାସରେ ପ୍ରଥମ ଥର ଏଭଳି ଅଘଟଣ ଘଟିଛି। ତେବେ ଏନେଇ ଆଇପିଏଲ୍ କିମ୍ବା ବିସିସିଆଇ ପକ୍ଷରୁ ଅଫିସିଆଲ ଘୋଷଣା କରାଯାଇନାହିଁ। ନମ୍ବର 6, ରାଇନା ଓ ସ୍ମିଥଙ୍କୁ କେହି କିଣିଲେନି। ଆଇପିଏଲ୍ 2022ର ମେଗା ଅକ୍ସନର ଦ୍ୱିତୀୟ ସେଟ୍ରେ ବ୍ୟାଟର୍ସଙ୍କ ନିଲାମରେ ଅନସୋଲ୍ଡ ରହିଛନ୍ତି ଭାରତର ପୂର୍ବତନ ବ୍ୟାଟର ତଥା ମିଷ୍ଟର ଆଇପିଏଲ୍ ଭାବେ ପରିଚିତ ସୁରେଶ ରାଇନା। ତାଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟର ଡେଭିଡ୍ ମିଲର, ଅଷ୍ଟ୍ରେଲିଆ ଷ୍ଟିଭ୍ ସ୍ମିଥଙ୍କୁ ମଧ୍ୟ କେହି କିଣିନାହାନ୍ତି। ତେବେ ଏହି ଖେଳାଳିମାନଙ୍କୁ ପରବର୍ତ୍ତୀ ସମୟରେ ନିଲାମ ହୋଇପାରନ୍ତି। ଦ୍ୱିତୀୟ ସେଟ୍ରେ ବ୍ୟାଟର୍ସଙ୍କ ମଧ୍ୟରେ ବାଜି ମାରିଛନ୍ତି ଦେବଦତ୍ତ ପାଡ଼ିକଲ ଓ ୱେଷ୍ଟଇଣ୍ଡିଜ୍ର ସିମରନ୍ ହେଟମେୟର। ଦେବଦତ୍ତ ପାଡ଼ିକଲଙ୍କୁ 7.75 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିନେଇଛି। ସେହିପରି ହେଟମେୟରଙ୍କୁ ରାଜସ୍ଥାନ ରୟାଲ୍ସ 8.5 କୋଟି ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ମନୀଷ ପାଣ୍ଡେଙ୍କୁ 4.60 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଥିବା ବେଳେ ରବିନ ଉଥାପାଙ୍କୁ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ରେ ଚେନ୍ନାଇ ସୁପର କିଙ୍ଗସ୍, ଜେସନ୍ ରୟଙ୍କୁ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ରେ ଗୁଜରାଟ ଲାୟନ୍ସ କିଣିଛି। ନମ୍ବର 7, 8 କୋଟି 25 ଲକ୍ଷରେ ବିକ୍ରି ହେଲେ ଧାୱନ। ଧାୱନଙ୍କୁ ପଞ୍ଜାବ କିଙ୍ଗସ୍ 8.25 କୋଟି ଟଙ୍କାରେ କିଣିନେଇଛି। ସେହିପରି ଟିମ୍ ଇଣ୍ଡିଆର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। Australia test team captain Pat Cummins 7.25 କୋଟି ଟଙ୍କାରେ ନିଲାମ ହୋଇଛନ୍ତି। ତାଙ୍କୁ ପୁଣି କୋଲକାତା ନାଇଟ୍ ରାଇଡର୍ସ କିଣିଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାର 1 ନମ୍ବର ପେସ୍ ବୋଲର କାଗିସୋ ରାବାଡାଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ଏହି ଫ୍ରାଞ୍ଚାଇଜ୍ ପାଇଁ ରାବାଡା 9.25 କୋଟି ଟଙ୍କାରେ ନିଲାମ ହୋଇଛନ୍ତି। ସେହିପରି ଭାରତର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ 6.25 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ।
ପୂର୍ବରୁ ସାମି ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଭେଟରାନ୍ ତଥା ଚେନ୍ନାଇ ସୁପର କିଙ୍ଗସର ନିୟମିତ ଓପନର ଫାଫ୍ ଡୁପ୍ଲେସିସ୍କୁ 7 କୋଟି ଟଙ୍କାରେ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଛି। ନ୍ୟୁଜିଲାଣ୍ଡର ବାମହାତୀ ପେସର ତଥା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ଟ୍ରେଣ୍ଟ ବୋଲ୍ଟକୁ 8 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଛି। ସେହିପରି ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock 6.75 କୋଟି ଟଙ୍କାରେ ନୂଆ franchise Lucknow super giant team ପାଇଁ ବିକ୍ରି ହୋଇଛନ୍ତି। ଅଷ୍ଟ୍ରେଲିଆ ଟିମ୍ର ବାମହାତୀ opener David Warner Delhi Capitals team ପାଇଁ ନିଲାମ ହୋଇଛନ୍ତି। ଦିଲ୍ଲୀ ୱାର୍ଣ୍ଣରଙ୍କୁ 6.25 କୋଟି ଟଙ୍କାରେ କିଣିଛି। ନମ୍ବର 8, ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ। କମ୍ବିଂ ଅପରେସନ ବେଳେ ଶହୀଦ ହେଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏପରିକି ନକ୍ସଲଙ୍କ ମୁକାବିଲା କରି ଜଣେ ଯବାନ ଗୁରୁତର ହୋଇଥିବା ଜଣାଯାଇଛି। ଛତିଶଗଡ଼ର ବିଜାପୁର ବାସାଗୁଡ଼ାରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ଚାଲିଥିବା ବେଳେ ଶନିବାର ଏପରି ହୃଦୟ ବିଦାରକ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଉନ୍ନୟନ କାମର ତଦାରଖ ତଥା କମ୍ବିଂ ଅପରେସନ ନିମନ୍ତେ ଶନିବାର ପ୍ରାୟ 30ରୁ ଉର୍ଦ୍ଧ୍ୱ ଯବାନ ବାସାଗୁଡ଼ା ଅଞ୍ଚଳକୁ ଯାଇଥିଲେ। ମାତ୍ର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଉକ୍ତ ଅଞ୍ଚଳ ଲାଲ କରିଡର ହୋଇଥିବା ବେଳେ ସେଠାରେ ନକ୍ସଲଙ୍କ ଉପଦ୍ରବ ଅଧିକ। ଶନିବାର କମ୍ବିଂ ଅପରେସନ ବେଳେ ହଠାତ୍ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଗୁଳି ବିନିମୟ ହୋଇଥିବା ବେଳେ ଏହାପରେ ଛତ୍ରଭଙ୍ଗ ଦେଇ ଜଙ୍ଗଲକୁ ପଳାଇଥିଲେ ନକ୍ସଲ। ନମ୍ବର 9, 16ରେ 1669 ପଞ୍ଚାୟତରେ ଭୋଟ, 14 ସନ୍ଧ୍ୟା ସୁଦ୍ଧା ଏରିଆ ଛାଡ଼ିବେ ନେତାକର୍ମୀ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 16 ତାରିଖରେ 202ଟି ଜିଲ୍ଲା ପରିଷଦ ଜୋନ୍ର 1669ଟି ପଞ୍ଚାୟତରେ ନିର୍ବାଚନ ହେବ। ଏସବୁ ଅଞ୍ଚଳରେ ପ୍ରଚାର କରୁଥିବା ବାହାରର ନେତା ଓ କର୍ମୀ ଯେଭଳି 14 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥାନ ଛାଡ଼ିବେ, ତାହା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ଅଧିକାରୀମାନେ 14, 15 ତାରିଖରେ ଗସ୍ତ କରିବେ। ନମ୍ବର 10, ଓଡ଼ିଶାର ପ୍ରଥମ ରାଜ୍ୟ ନିର୍ବାଚନ କମିଶନର ଦେବେନ୍ଦ୍ର କୁମାର ମିଶ୍ରଙ୍କ ପରଲୋକ। ଓଡ଼ିଶାର ପ୍ରଥମ ରାଜ୍ୟ ନିର୍ବାଚନ କମିଶନର ତଥା ଅବସରପ୍ରାପ୍ତ ଆଇଏଏସ୍ ଦେବେନ୍ଦ୍ର କୁମାର ମିଶ୍ରଙ୍କର ଶନିବାର ଦିନ 12ଟା 30 ମିନିଟ୍ରେ ପରଲୋକ ହୋଇଯାଇଛି। ମହାମାରୀରୁ ସୁସ୍ଥ ହେବା ପରେ ତାଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ଭୁବନେଶ୍ୱର ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ନମ୍ବର 11, ମହାନଦୀ ପଠାରେ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଲେ ଏନ୍ଜିଟି। ମହାନଦୀ ପଠାରେ ତିଆରି ହୋଇଥିବା ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ଉପରେ ରୋକ ଲଗାଇ ନିର୍ମାଣ କାର୍ଯ୍ୟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିଷିଦ୍ଧ କରିଛନ୍ତି। ସେହିପରି ମହାନଦୀ ପଠାରେ କୌଣସି ପ୍ରକାରର ସ୍ଥାୟୀ ନିର୍ମାଣ କରାଯାଇ ପାରିନାହିଁ। ମହାନଦୀକୁ ନେଇ ଏଭଳି ଏକ ଅନ୍ତରୀଣ ଆଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଅନ୍ୟାଦେଶ ନ ଆସିବା ଯାଏ ମହାନଦୀ ପଠାରେ କୌଣସି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି ଏନ୍ଜିଟି। ନମ୍ବର 12, ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ମହାମାରୀ ସଂକ୍ରମଣ ହ୍ରାସ ପାଇବା ପରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବାକୁ ପ୍ରସ୍ତୁତ ହେଲେଣି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ପଠାଯାଇଛି। ନମ୍ବର 13, ଚାଲିଗଲେ ଦେଶର ବିଶିଷ୍ଟ ଶିଳ୍ପପତି ରାହୁଲ ବଜାଜ। ଦେଶର ବିଶିଷ୍ଟ ଶିଳ୍ପପତି ତଥା ବଜାଜ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କ ପରଲୋକ ହୋଇଯାଇଛି। ଶନିବାର ଅପରାହ୍ନ 2ଟା 30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ବଜାଜ ଗ୍ରୁପ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାହୁଲ ବଜାଜ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ସେ ହୃଦରୋଗରେ ବି ପୀଡ଼ିତ ଥିଲେ। ମାସେ ହେଲାଣି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ରାହୁଲ ବଜାଜ 1938 ମସିହା ଜୁନ୍ 30 ତାରିଖରେ ଜନ୍ମ ହୋଇଥିଲେ। ସେ 40 ବର୍ଷ ଧରି ବଜାଜ ଗ୍ରୁପର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 14, ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ, କ୍ରିପ୍ଟୋକୁ ଆଇନଗତ ମାନ୍ୟତା ଦିଆଯାଇନି। କ୍ରିପ୍ଟୋ କରେନ୍ସିକୁ ଦେଶରେ ଆଇନଗତ ମାନ୍ୟତା ମିଳିନାହିଁ। ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ କ୍ରିପ୍ଟୋ ଆୟ ଉପରେ ଟିକସ ଲଗାଇବାର କ୍ଷମତା ସରକାରଙ୍କ ପାଖରେ ରହିଛି। ଟିକସ ଲଗାଇବାର ଅର୍ଥ ନୁହେଁ ଏହାକୁ ଆଇନଗତ ମାନ୍ୟତା ମିଳିଗଲା। ବର୍ତ୍ତମାନ କ୍ରିପ୍ଟୋକୁ ନେଇ ବିଭିନ୍ନ ମତାମତ ଆଧାରରେ ଆଲୋଚନା ଜାରି ରହିଛି। ତାପରେ ଏହାକୁ ନିଷିଦ୍ଧ କରାଯିବ ନା ନାହିଁ, ସେହି ନିଷ୍ପତ୍ତି ଗ୍ରହଣ କରାଯିବ। ବର୍ତ୍ତମାନ ଏହାର ଆଇନଗତ ବୈଧତା ଆକଳନ କରାଯାଇ ପାରିବ ନାହିଁ। ଏ ବିଷୟରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 15, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା ବୈଧ ହୋଇପାରେ, କହିଲେ ନୀତିନ ଗଡ଼କରୀ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଆଉ ଦଣ୍ଡିତ ହେବେ ନାହିଁ ବୋଲି ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ଏଥିପାଇଁ କେତେକ ନିୟମ ମାନିବାକୁ ପଡ଼ିବ। ଏକଥା ଲୋକସଭାରେ ଘୋଷଣା କରାଯାଇଛି। ମନ୍ତ୍ରୀ କହିଛନ୍ତି ଯେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହେଁ ଯାଇ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନ୍କୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ। କେତେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଯେ ଗାଡ଼ି ଚଳାଇଲା ବେଳେ ଯଦି ଆପଣଙ୍କ ଚାଲାଣ କଟାଯାଇଥିବ, ତେବେ ଆପଣ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ଗାଡ଼ି ଚଳାଇବା ବେଳେ ସିଧାସଳଖ ମୋବାଇଲ ଫୋନ୍ରେ କଥାବାର୍ତ୍ତା କରୁଥିବା ଦେଖିଲେ ଟ୍ରାଫିକ୍ ପୋଲିସ ଚାଲାଣ କାଟିପାରିବେ। ନୀତିନ ଗଡ଼କରୀ କହିଛନ୍ତି, ଚାଳକ ଯଦି ହ୍ୟାଣ୍ଡ ଫ୍ରି ଡିଭାଇସ୍ ଯୋଗେ ଫୋନ୍ରେ କଥା ହେଉଥିବେ, ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ନମ୍ବର 16, କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କଲା ଆମେରିକୀୟ ସଂସ୍ଥା, କହିଲା ସମସ୍ତେ ବାଛିପାରିବେ ଧାର୍ମିକ ପୋଷାକ। କର୍ଣ୍ଣାଟକରେ ଉଠିଥିବା ହିଜାବ ଝଡ଼ ଏବେ ସୁଦୂର ଆମେରିକାରେ ପହଞ୍ଚିଲାଣି। ବିଭିନ୍ନ ଦେଶରେ ଧାର୍ମିକ ସ୍ୱତନ୍ତ୍ରତା ଉପରେ ନଜର ରଖିଥିବା ଆମେରିକୀୟ ସଂସ୍ଥା ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା, ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍, ଆଇଆର୍ଏଫ୍ ପକ୍ଷରୁ ଏହା ଉପରେ ବିବୃତ୍ତି ଦିଆଯାଇଛି। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ସରକାରଙ୍କୁ ସମାଲୋଚନା କରିଛି ଏହି ସଂସ୍ଥା। ଆଇଆର୍ଏଫ୍ ରାଜଦୂତ ରସଦ ହୁସେନ କର୍ଣ୍ଣାଟକ ବିବାଦ ପ୍ରସଙ୍ଗ ଉଠାଇ ସ୍କୁଲରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇବା ଧର୍ମୀୟ ସ୍ୱତନ୍ତ୍ରତାର ଉଲ୍ଲଂଘନ ବୋଲି ସଫାସଫା କହିଛନ୍ତି। ରସଦ ହୁସେନଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଧାର୍ମିକ ସ୍ୱତନ୍ତ୍ରତା ନିୟମ ଅନୁଯାୟୀ ସମସ୍ତଙ୍କୁ ନିଜ ନିଜ ଧାର୍ମିକ ପୋଷାକ ବାଛିବାର ଅଧିକାର ଅଛି। ତେଣୁ କିଏ କିପରି ଧାର୍ମିକ ପୋଷାକ ପିନ୍ଧିବ, ସେ ସିଦ୍ଧାନ୍ତ କର୍ଣ୍ଣାଟକ ସରକାର ନେବା ଉଚିତ ନୁହେଁ। ନମ୍ବର 17, କର୍ଣ୍ଣାଟକରେ ଥମୁନି ହିଜାବ ଝଡ଼, ଘୁଞ୍ଚିଲା ସ୍କୁଲ କଲେଜ ଖୋଲିବା ତାରିଖ। ଥମିବା ନା ଧରୁନି ହିଜାବ ଝଡ଼, ଥମିବା ନା ଧରୁନି ହିଜାବ ଝଡ଼। ଏହାକୁ କେନ୍ଦ୍ର କରି ସ୍କୁଲ କଲେଜରେ ଉତ୍ତେଜନା ଦେଖାଦେବାରୁ ପୁଣି ଥରେ ଘୁଞ୍ଚିଛି ଶିକ୍ଷାନୁଷ୍ଠାନ ଖୋଲିବା ତାରିଖ। ଗତ 8 ତାରିଖରୁ କର୍ଣ୍ଣାଟକ ସରକାର 3 ଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିଦେଇଥିଲେ। ଇତିମଧ୍ୟରେ 5 ଦିନ ଅତିକ୍ରମ କରିସାରିଥିଲେ ବି ଥମୁନି ହିଜାବ ତାତି। ଫଳରେ ପୁଣି ଥରେ ସ୍କୁଲ କଲେଜ ଖୋଲାଯିବା ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟର ସମସ୍ତ ଡିଗ୍ରୀ ଓ ଡିପ୍ଲୋମା କଲେଜକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଥିବା ଗତକାଲି ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ନମ୍ବର 18, ଶେଷ ହୋଇନି ମହାମାରୀର ବିପଦ, ମ୍ୟୁଟେସନ ଜାରି ରହିଛି, ଆସିପାରେ ନୂଆ ଭେରିଏଣ୍ଟ, କହିଲା WHO. ମହାମାରୀର ତୃତୀୟ ଲହର ଦୁର୍ବଳ ହୋଇଯାଇଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀର ନୂଆ ଭେରିଏଣ୍ଟକୁ ନେଇ ଚେତାବନୀ ଦେଇଛି। ଅନେକ ଭିନ୍ନ ଭିନ୍ନ ମ୍ୟୁଟେସନ ଦେଖାଦେଇଛି, ତେଣୁ ମହାମାରୀର ଆହୁରି ଅଧିକା ଭେରିଏଣ୍ଟ ଆଗାମୀ ଦିନରେ ସାମ୍ନାକୁ ଆସିପାରନ୍ତି। ସେଥିପାଇଁ ଆମକୁ ସାବଧାନ ରହିବାକୁ ପଡ଼ିବ ଓ କେବେ ବି ଭାବିବା ଉଚିତ ନୁହେଁ ଯେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ମହାମାରୀ ସମ୍ପୂର୍ଣ୍ଣ ଭାବେ ଚାଲିଯାଇନାହିଁ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 19, ଦେଶ ଉପରେ ଖରାପ ନଜର ରଖିଲେ ଏୟାର ଷ୍ଟ୍ରାଇକ୍ କରିବୁ, କହିଲେ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚେତାବନୀ ଦେଇ କହିଛନ୍ତି ଯେ ଦେଶ ଉପରେ ଖରାପ ନଜର ରଖିଥିବା ଲୋକଙ୍କ ବିରୋଧରେ ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ଓ ଆଗାମୀ ଦିନରେ ଏହା ବି କରାଯିବ। ଆଗାମୀ ଦିନରେ ବି ଏହା କରାଯିବ। ସେ କହିଛନ୍ତି ଯେ ଦେଶର ସୁରକ୍ଷା ପ୍ରତି କୌଣସି ପରିସ୍ଥିତିରେ ବି ବୁଝାମଣା କରାଯିବ ନାହିଁ। ଦେଶର ସୁରକ୍ଷା ସହ କଂଗ୍ରେସ ଖେଳିଛି, ଯାହା ମୋଦି ସରକାରଙ୍କ ଅଧୀନରେ ଆଉ ସମ୍ଭବ ହେବ ନାହିଁ। ମୋଦି ସରକାର ଦେଶକୁ ସୁରକ୍ଷିତ ରଖିବା ଭଳି କାର୍ଯ୍ୟ କରିଛନ୍ତି ଏବଂ ଏହା ଜାରି ରଖିବେ ବୋଲି 2022 ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଡେରାଡୁନ ଜିଲ୍ଲାର ସାହସପୁରରେ ଏକ ନିର୍ବାଚନ ସମାବେଶକୁ ସମ୍ବୋଧିତ କରି କହିଛନ୍ତି। ନମ୍ବର 20, ଅଷ୍ଟ୍ରେଲୀୟ ବୈଦେଶିକ ମନ୍ତ୍ରୀଙ୍କୁ ବିରାଟ କୋହଲି ଦସ୍ତଖତ କରିଥିବା ବ୍ୟାଟ୍ ଉପହାର ଦେଲେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଶୁକ୍ରବାର ଦିନ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଅଷ୍ଟ୍ରେଲୀୟ ବୈଦେଶିକ ମନ୍ତ୍ରୀ ମାରିଜ୍ ପାଏନ୍ଙ୍କୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିରାଟ କୋହଲି ଦସ୍ତଖତ କରିଥିବା ବ୍ୟାଟ୍ ଉପହାର ଦେଇଛନ୍ତି। ଶନିବାର ପାଏନ୍ଙ୍କ ସହ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି, କ୍ୱାଡର ସକାରାତ୍ମକ ଅବଦାନକୁ କେହି ସନ୍ଦେହ କରିବା ଅନୁଚିତ। ସେ ଏବଂ ଆଉ ତିନିଟି ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନେ ପ୍ରଖ୍ୟାତ ମେଲବୋର୍ଣ୍ଣ କ୍ରିକେଟ ପଡ଼ିଆ ଗସ୍ତ ସମୟରେ ହୋଇଥିବା ପ୍ରମୁଖ ଅଗ୍ରଗତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 21, ଚୀନ ଯୋଗୁଁ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛି ଭାରତ, କହିଲା ଆମେରିକା। ଭାରତ ନିର୍ଦ୍ଦିଷ୍ଟ ଭାବେ ଚୀନ ଏବଂ ବାସ୍ତବ ନିୟନ୍ତ୍ରଣ ରେଖାରେ ଚୀନର ଆଚରଣ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଭୂ ରାଜନୈତିକ ସମସ୍ୟାର ସମ୍ମୁଖୀନ ହେଉଛି ବୋଲି Indo Pacific Strategic Report release କରିବା ସମୟରେ ହ୍ୱାଇଟ୍ ହାଉସ୍ କହିଛି। ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ଏହି ଷ୍ଟ୍ରାଟେଜିକ୍ ରିପୋର୍ଟ ହେଉଛି ରାଷ୍ଟ୍ରପତି ଜୋ ବାଇଡେନଙ୍କ ନେତୃତ୍ୱାଧୀନ ପ୍ରଶାସନର ପ୍ରଥମ ଆଞ୍ଚଳିକ ଭିତ୍ତିକ ରିପୋର୍ଟ। ନମ୍ବର 22, ଉତ୍ତରାଖଣ୍ଡର ଉତ୍ତରକାଶୀରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ। ଶନିବାର ପ୍ରତ୍ୟୁଷରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି। ଭୋର ପ୍ରାୟ 5ଟା 3 ସମୟରେ ଉତ୍ତରକାଶୀର ତେହେରି ଗରୱାଲ ଅଞ୍ଚଳରେ ଉକ୍ତ ଭୂମିକମ୍ପ ସଂଘଟିତ ହୋଇଥିଲା। ଅକ୍ଷାଂଶ 30.72 ଏବଂ ଦ୍ରାଘିମା 78.85 ଅନ୍ତର୍ଗତ ଭୂଗର୍ଭର 28 କିଲୋମିଟର ଅଭ୍ୟନ୍ତରରେ ଏହାର କେନ୍ଦ୍ରସ୍ଥଳ ବୋଲି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଦେଇଛି। ନମ୍ବର 23, ଆମେରିକାର ଫ୍ରିଜ୍ ଆଫଗାନିସ୍ତାନର 7 ବିଲିୟନ ଡଲାର ଉପରେ ବାଇଡେନଙ୍କ ନିଷ୍ପତ୍ତି, ବର୍ତ୍ତମାନ ଏମାନଙ୍କୁ ମିଳିବ ଅଧା ଅଧା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର ଦିନ ଏକ କାର୍ଯ୍ୟକାରୀ ଆଦେଶରେ ଦସ୍ତଖତ କରିଛନ୍ତି। ଏହା ଜରିଆରେ କେନ୍ଦ୍ରୀୟ ବ୍ୟାଙ୍କରେ ଫ୍ରିଜ୍ ଥିବା ବିଲିୟନ ଡଲାର ସମ୍ପତ୍ତି ଯୁଦ୍ଧରେ ପ୍ରଭାବିତ ଆଫଗାନିସ୍ତାନରେ ମାନବିକ ସହାୟତା ତଥା 9/11 ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଥିବା ପରିବାରବର୍ଗଙ୍କୁ ବଣ୍ଟନ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 24, ଅନିଲ ଅମ୍ବାନୀଙ୍କୁ ଲାଗିଲା ଶକ୍ତ ଝଟକା। କମ୍ପାନୀ ବିରୋଧରେ ଏସ୍ଇବିଆଇ ନେଲା କଠୋର କାର୍ଯ୍ୟାନୁଷ୍ଠାନ। ଭାରତୀୟ ସୁରକ୍ଷା ଓ ବିନିମୟ ବୋର୍ଡ ସେବି ପକ୍ଷରୁ ଅନିଲ ଅମ୍ବାନୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ଅନିଲ ଓ ତାଙ୍କର ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡ୍କୁ ସେବି ମାର୍କେଟରୁ ବ୍ୟାନ୍ କରିଛି। ବେଆଇନ କାର୍ଯ୍ୟକଳାପ ସକାଶେ ଅନିଲଙ୍କୁ ସିକ୍ୟୁରିଟିଜ୍ ମାର୍କେଟରୁ ହଟାଯାଇଥିବା ଜଣାପଡ଼ିଛି। ତେବେ ସେବି ଅନିଲଙ୍କ ସହ ଅମିତ ବାପନ୍ନା, ରବୀନ୍ଦ୍ର ସୁଧାକର ଓ ପିଙ୍କେଶ ତିନି ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କଠୋର ପଦକ୍ଷେପ ନେଇଛି। ନମ୍ବର 25, ଯୁଦ୍ଧ ପାଇଁ ସୈନ୍ୟ ପଠାଇଲା ଆମେରିକା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ଯୁଦ୍ଧ ପରିସ୍ଥିତି ଉପୁଜିବା ଆଶଙ୍କାରେ ୟୁକ୍ରେନ୍ ନିକଟରେ ଥିବା ନାଟୋ ଦେଶରେ ଆମେରିକା ନିଜର ଆହୁରି ସୈନ୍ୟ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଆହୁରି 3000 ଆମେରିକୀୟ ସୈନ୍ୟଙ୍କୁ ପୋଲାଣ୍ଡ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ 1.7 ହଜାର ଆମେରିକୀୟ ସୈନ୍ୟ ପୋଲାଣ୍ଡରେ ମୁତୟନ ରହିଛନ୍ତି। ନମ୍ବର 26, ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ବିଜ୍ଞାନ ଦୁନିଆରେ ନୂଆ ଅଧ୍ୟାୟ ଯୋଡ଼ିଲା ଆମେରିକା। ବିନା ପାଇଲଟରେ ଉଡ଼ାଣ ଭରୁଛି ହେଲିକପ୍ଟର। ବ୍ଲାକ୍ ହକ୍ ହେଲିକପ୍ଟରକୁ କୌଣସି ପାଇଲଟ ଉଡ଼ାଉନାହାନ୍ତି। ପ୍ରଥମ ଥର ପାଇଁ ଆମେରିକାର କେଣ୍ଟୁକି ସହରରେ ଏହି ସଫଳ ପରୀକ୍ଷଣ କରାଯାଇଛି। ଅଟୋମେସନ୍ ଏବଂ ୱାରଫେୟାର ଟେକ୍ନୋଲୋଜିରେ ଆମେରିକାକୁ ମିଳିଛି ବଡ଼ ସଫଳତା। ବିନା ପାଇଲଟରେ ଏହି ବ୍ଲାକ୍ ହକ୍ ଯୁଦ୍ଧ ବିମାନ 30 ମିନିଟ୍ ଉଡ଼ିଛି। ଫେବୃଆରୀ 5 ତାରିଖରେ ଏହି ପରୀକ୍ଷଣ କରାଯାଇଥିଲା। ଭୂପୃଷ୍ଠରୁ 4000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 115ରୁ 125 ମାଇଲ ବେଗରେ ଉଡ଼ି ଇତିହାସ ରଚିଛି ବ୍ଲାକ୍ ହକ୍, ଯାହା ବିଜ୍ଞାନ ଦୁନିଆରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇଛି। ନମ୍ବର 27, ୟଶଙ୍କୁ ବ୍ରାଣ୍ଡ ଆମ୍ବାସଡର କଲା ରାମରାଜ କଟନ। ରାମରାଜ କଟନ ପକ୍ଷରୁ ଅଭିନେତା ୟଶଙ୍କୁ କମ୍ପାନୀ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ରାମରାଜ କଟନର ପ୍ରତିଷ୍ଠାତା କେ.ଆର୍. ନାଗରାଜନଙ୍କ ମତରେ ୟଶ ଯେ କେବଳ ଜଣେ ସୁପରଷ୍ଟାର ତାହା ନୁହେଁ, ବରଂ ସେ ଜଣେ ଦୃଢ଼ମନା ପରିଶ୍ରମୀ କଳାକାର। ସେ ସ୍ତ୍ରୀ ରାଧିକାଙ୍କ ସହ ମିଶି ବିଭିନ୍ନ ଜନହିତକର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏସବୁ ଗୁଣାବଳୀକୁ ଆଖି ଆଗରେ ରଖି କମ୍ପାନୀ ପକ୍ଷରୁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 50,407 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 50,407 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 804 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,25,86,544ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 804 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,07,981ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1,36,962 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,14,68,120। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,10,449। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1539 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1539 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 897 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 642 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 342 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ 2081 ମହାମାରୀ ଆକ୍ରାନ୍ତ। ଶନିବାର ରାଜ୍ୟରେ 2081 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 12,55,995 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।